ତମେ କ'ଣ କରୁଛ କିରେ ଏଠି? ଆରେ ଆରେ ଆରେ, କ'ଣ ମହୁମାଛି କାମୁଡ଼ି ଦେଲା?
ସକାଳୁ ସକାଳୁ ପଖାଳ ଭାତକୁ ଇଏ ହେଉଛି ଶୁଖୁଆ, ଅଲଣା ଶୁଖୁଆ ଆଉ ଆଳୁ ବୁଟୁବାବୁ ପାଗ କରୁଛନ୍ତି। ବହୁତ ବଢ଼ିଆ ହେଇଛି। ବହୁତ ଦିନ ପରେ ଅଲଣା ଶୁଖୁଆ ଟିକେ ଖାଇଲେ ନା, ଶୁଖୁଆ ଫୁକୁଆ ଆସେନି। ଭାଉଜ ଦେଇଥିଲେ, ବ୍ରହ୍ମପୁର ଜଣେ ଭାଉଜ ରହୁଛନ୍ତି, ଦେଇଥିଲେ। ବହୁତ ବଢ଼ିଆ ହେଇଛି ଶୁଖୁଆଟା।
ରୋହନ ଏଠି ଦୁଷ୍ଟାମି ହେଉଛି, ତ ସେଥିପାଇଁ ତା ବାବା ତାକୁ ତା ହାତ ବାନ୍ଧି ଦେଇଛନ୍ତି।
ନମ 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 କେମିତି?
ବହୁତ ଦୁଷ୍ଟ ହେଉଛି।
ନମ ନମ। ଏଇଆଡ଼େ ମୁହଁ ଟିକେ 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 ଶାଶୁ ନାକ, ଶାଶୁ ନାକ, ଟିକେ ଶାଶୁ ନାକ। ବୁଟୁ ବାବୁ, କ'ଣ ଚକଡୁଛ?
ମୁଁ ରସୁଣ ଛଡ଼େଇ ନାହାନ୍ତି, ଦେଇଛନ୍ତି ସେ ଚକଟି।
ଖାଇବା ପୂର୍ବରୁ ତମର କ'ଣ ହାକୁଡ଼ି ହେଲାଣି?
ତେଲ ପଡ଼ିଯାଇଛି, ଆଉ ସେ ଚକଟି ହବ।
ଓହୋ, ଇଏ କ'ଣ ଶୁଖୁଆ ପାଗ, ଆଳୁ ସିଝା। ଇଏ ହେଉଛି କ'ଣ ସେଟା, କୋଉ ଶୁଖୁଆ?
କୋକୋଲି।
କୋକୋଲି ଶୁଖୁଆ ପାଗ। ଏଠି ଭାତ, ଏଠି ଡାଲି ଆଉ ଏଠି ଛୁଇଁ ଭଜା। ଏଇଠି ଗୋଟେ ଦୁଷ୍ଟ ଖେଳୁଛି, ଖାଲି ବୁଲୁଛି, ଖାଲି ବୁଲୁଛି, ଖାଲି ବୁଲୁଛି। ତୁ ଖାଇବୁନି? ଆସୁନୁ ଖାଇବୁ। ହଁ ଲୋ, ଖାଇବୁ। ଧନଲୁ, ମୋ ଧନଲୁ କାହିଁକି?
ତ ଦେଖନ୍ତୁ, ଇଏ ରୁହିର ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ ତ ଆସିଥିଲା। ତ ସେ ତା ଦିଦି ହାତ ବଢ଼ୁଛି ବୋଲି କେମିତି ହେଉଛି। ଆମ ଘରେ ଗୋଟେ ପ୍ଲାଷ୍ଟିକ୍ ସାପ ଗୋଟେ ମଉସା ଦେଇଥିଲେ, ତ ସେ ତାକୁ ଦେଖି କେମିତି ହଉ।
ଆଉ ଟିକେ ଉପରକୁ ବନେଇ ସେଠି ସେ ଫୋପାଡ଼ିବ ତାକୁ, ନଉଛି ଗିନାଟା ତା ଉପରକୁ। ଦେଖି, ନାଗିନ ନାଗିନ। ରୋହନ, ଏ ପ୍ଲାଷ୍ଟିକ ସାପକୁ ଦେଖିକି ସେ କେମିତି ହଉଛି, ସେ ବି ଲାଞ୍ଜ ହଲଉଛି ସାପଟା ନୁହଁ, ପବନ ହଉଛି, ସେ ତା ଲାଞ୍ଜ ହେଉଛି। ହଁ, ଯାଉ ବୁଲିକି ଆସୁ ଯା।
ନେଇପାରିବ ତ?
ହଁ, ନେଇ।
ତମେ ଯାଉନ।
ମୁଁ ଛାତ ଉପରେ ଏବେ ମସ୍ତି ଚାଲିଛି। ତ ସବୁ ଏଠି ଦେଖନ୍ତୁ ବୁଲୁଛନ୍ତି। ଇଏ ହଉଛି ୟାକୁ ତ ଜାଣିଥିବେ, ରେହା ଆଉ ରୁହି। ଆଦି ଆଦି ଆଉ ବିଲେଇ କେମିତି ବୋବାଇ? ବିଲେଇ ମିଟୁ ଟୁ। ଆଉ ବିଲେଇ କେମିତି ବୋବାଇ? ବିଲେଇ ଧନ, ବିଲେଇ କେମିତି ବୋବାଇ? ଏଇ ନା, ଏଇ ନା, ବିଲେଇ କେମିତି ବୋବାଇ? ବିଲେଇ ବିଲେଇ କେମିତି ବୋବାଇ? ହୁଁ, ଟାଟା। ମହୁ ମାଛି ହେଇଯିବା, ସେଥିଲାଗି ବହୁତ ଧନ, ସେଥିଲାଗି ତାଙ୍କୁ ବହୁତ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ମହୁମାଛି ହେଇଛି, କେତେ ବଡ଼ ମହୁମାଛି। ଏଠି ବି ଆହୁରି ତଳେ ଗୋଟେ ମହୁମାଛି, ଦୁଇଟା ମହୁମାଛି। ଦେଖନ୍ତୁ କେତେ ବଡ଼ ମହୁମାଛି। ଏଠି ବି ମହୁମାଛି ଅଛି, ଦିଟା ମହୁମାଛି। ଧନ ପୁରା ପୁରା ମାଡ଼ିବ ଆଉ।
ଏ ବାବା ନେ। ନେ।
ଆମେ ଏଠି ସନ୍ଧ୍ୟାବେଳେ ବସିକି ଖାଇବାକୁ ଟିକେ ଇଚ୍ଛା ହେଲା ତେଲ ଛଣା, ତ ସେଥିପାଇଁ ବରା, ପିଆଜି, ଚପ ବସିକି ଖାଉଛୁ ଆଉ ଖଟି ଟିକେ କରୁଛୁ। ଆଉ ଏଇଠି ଗୋଟେ ଦେଖନ୍ତୁ, ନାକରେ କୋଉଠି ରୋଷେଇ ଘରେ ପଶିଲା ବୋଧେ। ଆଉ ଆଜ୍ଞା।
କ'ଣ କରୁଛ?
ମୁଁ ପ୍ରୋଜେକ୍ଟ କରୁଛି।
ହଁ।
ଇଏ ହେଉଛି ପ୍ରୋଜେକ୍ଟ, ଏଇଟା ହେଉଛି ପ୍ରିୟାଂଶର।
ଏ ମ୍ୟାଡ଼ାମଙ୍କର।
ରୁହିର ସରିଲାଣି।
ମୋର ସରିଯାଇଛି।
ଏଠି ବାବୁ ବସିଛନ୍ତି।
ଏଠି ରୋହନ ବସିଛି।
ରୋହନ ବସିଛନ୍ତି।
ଆଉ ଏଇଠି ହେଉଛନ୍ତି ପ୍ରିୟାଂଶୀ ମ୍ୟାଡ଼ାମ, ଟିକେ ହାଇ କରିଦିଅନ୍ତୁ।
ଆଉ ଇଏ ହେଉଛନ୍ତି ପ୍ରୀତିସ୍ମିତା ମ୍ୟାଡ଼ାମ। ଆଉ ଇଏ
ବାବା, ରୋଷେଇ ଘରେ କ'ଣ କରୁଛ? କାହା ପାଇଁ?
ତୋ ପାଇଁ, ପ୍ରିୟାଂଶୁ ପାଇଁ।
ଓ, ଆମ ଦି ଜଣ ପାଇଁ ସ୍ପେଶିଆଲ ନା? ଏବେ କ'ଣ କରୁଛ? ଅଣ୍ଡା ପକେଇନ, ମସଲା କଷୁଛ? ଏଇଠି ଗରମ ପାଣି ରଖିଛ ପକେଇବ ବୋଲି, ସେଥିରେ ସବୁ ମସଲା ମିକ୍ସିଂ କରିଦେଇଛ ନା? ହଉ, ଆଉ ଏଇ ପ୍ରିୟାଂଶୀ ମ୍ୟାଡ଼ାମଙ୍କ ପାଇଁ ଆଉ ମୋ ପାଇଁ ବାବା କରୁଛନ୍ତି ଅଣ୍ଡା ତରକାରୀ, ଏଗ କରି।
ଏବେ ଅଣ୍ଡା ତରକାରୀ ଆମର ରେଡି ହେଇଗଲା। ତ ଏବେ ରେଡି ହେଇଗଲା, ତ ନଉଛି ଅଣ୍ଡା ତରକାରୀଟା। ସମସ୍ତେ ଏବେ ମିଶିକି ଖାଇବୁ। ମୋନାଲି, କେମିତି ଲାଗୁଛି ଅଣ୍ଡା ତରକାରୀଟା? ବହୁତ ସୁନ୍ଦର।
ଦେଖା ବି ଯାଉଛି ବହୁତ ଭଲ, ଟେଷ୍ଟ ବି ବହୁତ ଭଲ।
ହଁ। ଓହୋ, ଇଏ ଅଣ୍ଡାକୁ ଇଏ ଚିକେନ। ପ୍ରିୟାଂଶ, କେମିତି ଲାଗୁଛି? ଗୁଡଲି, ପାଟରେ କାହିଁ ଆସି ଦେଇଛୁ? ରୁହି, ବୁଟୁ ବାବୁ, ତମକୁ କେମିତି ଲାଗୁଛି?
ମତେ ଭଲ ଲାଗୁନି, ନିଜେ କରିছে, ମତେ ଭଲ ଲାଗୁନି।
ନିଜେ କରିଛନ୍ତି, ତାଙ୍କୁ ଭଲ ଲାଗୁନି। ନିଜେ ଯିଏ କରେ ତାଙ୍କୁ ଭଲ ଲାଗେନି ନା।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି like, comment, share and subscribe କରିବେ ମୋ ଚ୍ୟାନେଲକୁ। ତ ଆପଣଙ୍କ ଭଲ ପାଇବା ନିହାତି ଦେବେ, ଆପଣଙ୍କର ଆଶୀର୍ବାଦ ନିହାତି ଦେବେ। ତ ଏବେ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ ପ୍ଲିଜ୍, ମଝିରେ ସ୍କିପ୍ କରିବେନି, ଲାଷ୍ଟ ଯାଏ ଦେଖନ୍ତୁ।
ରାତିରେ ଡିନର କରୁଛୁ ଭାତକୁ ଅଣ୍ଡା ଝୋଳ।
ମା, କଣ ଉଠି ପାରୁନ?
ନା ବା, ଖାଇ ଦେଇଛି ଅଧିକା ଯେ ଆଉ ଉଠି ପାରୁନି। ଏତେ ବଢିଆ ହେଇଥିଲା ତରକାରୀଟା, ଆଉ ଖାଇ ଦେଇଛି ଅଧିକା, ଆଉ ଉଠି ପାରୁନି।
ମୁଁ ଯାଉଛି ଉଠେଇ ଦଉଛି।
ବାବା ଗଲେ ଏବେ ଉଠେଇବେ।
ଏଇ ଛୋଟା ହାତୀ ଉଠିଲେ, ଛୋଟା ଭୀମ।
ମୁଁ ଛୋଟା ବି।
ଇଏ ସାର୍ ଶୋଇପଡ଼ୁଛନ୍ତି। ଇଏ ହେଉଛନ୍ତି ପ୍ରିୟାଂଶୀ, ମୁହଁ ଲୁଚେଇ ଦେଲା। ବାବା ମାମାକୁ ଉଠେଇଲେ, ମାମା ଉଠିଗଲେ।